ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ରେ ପ୍ରଥମେ ମୁଖ୍ୟ ଖବର। ଡହ ଡହ କରାରେ ପାଣି ମୁନ୍ଦେ ପାଇଁ 40ଟି ପରିବାର ଡହଳ ବିକଳ। ଲୋକେ ତାତିଲେ ଆଉ ପମ୍ପ ହାଉସରେ ତାଲା ପକାଇଦେଲେ। ତେବେ ପାଣି ସମସ୍ୟା ନ ସୁଧୁରିଲେ ରାଜରାସ୍ତାକୁ ଓହ୍ଲାଇବାକୁ କଡ଼ା ଚେତାବନୀ। କଟକ ଜିଲ୍ଲା ନରସିଂହପୁର ଶରଧାପୁର ପଞ୍ଚାୟତର ଜଗନ୍ନାଥ ପ୍ରସାଦରେ ପାଣିର ବିକଳ ଚିତ୍ର ଦେଖିବାକୁ ମିଳିଛି। ଯେତେବେଳେ ରାଜ୍ୟରେ ପାରଦ 40 ଡିଗ୍ରୀ ଟପି ଯାଇଥିବା ବେଳେ ଜଗନ୍ନାଥ ପ୍ରସାଦର 40 ପରିବାର ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। କେବଳ ମଣିଷ ନୁହନ୍ତି, ଗାଈ ଗୋରୁ ତଥା ଗୃହପାଳିତ ପଶୁ ବି ଡହଳ ବିକଳ ହେଉଛନ୍ତି ପାଣି ମୁନ୍ଦେ ପାଇଁ। ସେପଟେ ପିଇବା ପାଣିର ଅଭାବୀ ସମସ୍ୟାକୁ ନେଇ ଗ୍ରାମବାସୀ ଦୀର୍ଘ ଦିନ ଧରି ପ୍ରଶାସନକୁ ଜଣାଇ ଆସୁଛନ୍ତି। ହେଲେ ସମସ୍ୟା ସମାଧାନ ନ ହେବାରୁ ଲୋକେ ପମ୍ପ ହାଉସରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ତେବେ ଉତ୍ତେଜନା ପ୍ରକାଶ ପାଇବା ଆଶଙ୍କାରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଆଶ୍ୱାସନା ଓ ପ୍ରତିଶ୍ରୁତି ଦେଇ ତାଲା ଖୋଲିଦେବାରେ ସକ୍ଷମ ହୋଇଛି। ସେପଟେ ଏଭଳି ପରିସ୍ଥିତିରେ ଘଟଣାସ୍ଥଳରେ ସରପଞ୍ଚ ନା ବିଡ଼ିଓ ନା ବିଭାଗୀୟ ଅଧିକାରୀ ପହଞ୍ଚି ପାରିନଥିବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଛି। ତେବେ ଆଗକୁ ଲୋକଙ୍କ ଅସନ୍ତୋଷର ନିଆଁ ଜଳୁଛି ନା ପ୍ରଶାସନ 40 ପରିବାର ପାଇଁ ପାଣି ସମସ୍ୟାର ସମାଧାନ କରୁଛି, ତାହା ହିଁ ଅପେକ୍ଷା।
ସୁଭାଷ ଚନ୍ଦ୍ର ସେଠୀ, ଜଗନ୍ନାଥ ପ୍ରସାଦ ପାଟଣା। ତାଲା ନିରଞ୍ଜନଙ୍କର ଆଉ ଚନ୍ଦନଙ୍କର ଆମ ଖରାଦିନ କାଳରେ ବୋରିଂରେ ତାଲା ପକାଇ ଦେଇଥିଲେ। ମୁଁ ଏସ୍ଏମ୍କୁ ପଚାରିବାରୁ ସେମାନେ ଆସିକି ମୋ ସହିତ ଝଗଡ଼ା ଝାଣ୍ଟି କଲେ। ମୁଁ ଏଠୁ ଥାନାରେ ତାଙ୍କ ନାଁରେ କେସ୍ କଲି। ଥାନାବାଲା ଆସିକି ବର୍ତ୍ତମାନ ଚାଲୁ କଲେ, କହିଲେ ସମାଧାନ ତାକୁ ଥାନାରେ ତାକୁ ସୁଚାରୁ ରୂପରେ ସରପଞ୍ଚ କାଉନସିଲର ନେଇକି ଏଟାକୁ ସୁଚାରୁ ରୂପେ ସମାଧାନ କରିବେ। ପାଣି ଆଜ୍ଞା ଗୋଟେ ଜାଗାକୁ ଉଠାଣି ଅଛି, ଗୋଟେ ଜାଗା ଗୋଡ଼ାଣି ଅଛି। ତେଣୁ ସେମାନେ ଲେଟ୍ରେ ଟିକେ ପାଣି ପାଉଛନ୍ତି, ସେଇଥିପାଇଁ ତାଙ୍କ ରାଗ, ସେଥିପାଇଁ ତାଲା ପକାଇଦେଲେ, ବୁଝିଲେ। ତେଣୁ ସେଇଟାକୁ ପଞ୍ଚାୟତକୁ ଆମକୁ ଆଲିଗେସନ୍ ଦିଆହେଇଛି। ଏଇ ପଞ୍ଚାୟତରେ ସେ କାଲି ସରପଞ୍ଚ କାଉନସିଲର ବସିଥିଲେ, ହେଲା ତାଙ୍କୁ କୁହାହେଇଛି, ସେମାନେ ସୁଇଚ୍ ସିଷ୍ଟମ୍ କରିବେ।
ଆଚ୍ଛା, କ'ଣ କହିବେ, ପାଣିର ଅସୁବିଧା ହେଇଛି?
ଆଜ୍ଞା, ଶୁଣନ୍ତୁ, ସେଠି ବରମୂଳେ ଅଛି, ଖୋଲା ହେଉଛି ବୋରିଂ କଥା। ସେଇ ବୋରିଂରେ ପାଣି ଦିଆହେଉଛି। ପାଣି ସେପଟେ ମଟର ଚଲା ହେଉଛି, ଏପଟେ ପାଣି ଯାଉ ଅଳ୍ପ ଟିକେ ଆଜି ଗଡ଼ି ଯାଉଛି। ସେପଟେ ମୁଣ୍ଡରେ ଫସଲ କରୁଛନ୍ତି, ଗହୀର ପାଣି ମାଡ଼ୁଛି। ଏ 50 ଘର ବିଲକୁଲ ପାଣି ପାଉନାହାନ୍ତି। ପାଣି ପାଇଲା ବେଳକୁ 12ଟା 1 ହେଇତ ସିଏ ସବୁ ପାଇସାରିଲା ପରେ ଇଏ ପାଇବେ।
କ'ଣ?
ତା ବାଦେ ସରପଞ୍ଚକୁ କାଉନସିଲର ସିଧା ଫୋନ୍ କରାହେଉଛି।
ଏତେ ଟାଇମ୍ କାହିଁକି ପାଣି ଚାଲୁଛି ବୋଲି?
ଆଗକୁ ଗଲେ ଏଇ ଯେଉଁ ପାଇପ୍ ଅଛି, ପାଇପ୍ରୁ ମନ ଇଚ୍ଛା ଘରମାନଙ୍କୁ କାଟିକି ନେଇଛନ୍ତି ସବୁ ପାଇପ୍ ମାନ 40 50। ସେଇଟାକୁ ବନ୍ଦ ହେଲେ ସେଇ 40 50 ଟ୍ୟାପ, ତାପରେ ଘରକୁ କେହି ପାଣି ନେଇପାରିବେନି। ତାହେଲେ ନିଷ୍ପତ୍ତି ହେବ, ଯେତେ ନିଷ୍ପତ୍ତି ସବୁ ଗଣ୍ଡଗୋଳ ହେବ। ଯେଉଁ ଲୋକମାନେ ଘର ଚଳୁଛନ୍ତି, ସେମାନେ ରାଜରାସ୍ତାକୁ ଯିବେ ଆଉ କ'ଣ?
ଲୀଲତା ସାହୁ।
ଘର?
ଶ୍ରଦ୍ଧାପୁର, ପାଟଣା।
କ'ଣ ହେଇଛି, ଗାଁରେ ପାଣିର ଅସୁବିଧା ହେଇଛି?
ଆଜ୍ଞା, ଜଳ ଠିକ୍ସେ ଆସୁଥିଲା, କିନ୍ତୁ ଏବେ ବନ୍ଦ କରିକି ରଖିଛନ୍ତି, ଜଳ ଛାଡ଼ୁନାହାନ୍ତି। ଆମର ଦୁଇ ସାହି ଲୋକ ମୁହଁରେ ଆସିକି ଜଳ ନେଉଥିଲେ। ଆଉ ଅଭାବର ପ୍ରଭାବ ପଡ଼ିଲେ ଆଜ୍ଞା ଆମେ କେମିତି ଚଳିବୁ? ଏସବୁକୁ ନେଇକି ଗୋଟେ ସିଚୁଏସନ୍ ହେଉଛି। ଆମ ଗାଁର ଜଳ ଖାଇବା ଲୋକ, ଜଳ ବୋରିଂ ଖୋଲା ହେଇଛି ମାନେ ନିହାତି ଜଳ ଖାଇବା ଦରକାର। ତେଣୁକରି ଆମେ ଚାହୁଁଛୁ ଯେ ଆମେ ଜଳ ପାଇବା ନିହାତି ଆବଶ୍ୟକ। ଯଦି ଅନାବଶ୍ୟକ ହେଉଛି, ଆମେ ତାହେଲେ କେମିତି ଚଳିବୁ ଆଜ୍ଞା କୁହନ୍ତୁ? ଆମ ଗାଁ ଲୋକଙ୍କ ଭିତରେ କିଏ ଯାଇକି ତାଲା ପକେଇଛନ୍ତି ଆମେ ଆଜ୍ଞା ଜାଣିନୁ, କିନ୍ତୁ ତାଲା ପଡ଼ିକି ଅଛି ଆମେ ଦେଖିଛୁ। ଆଉ ଯଦି ଆମେ ଜଳଟା ଠିକ୍ସେ ଯେମିତି ପାଉଥିଲୁ ସେମିତି ଠିକ୍ସେ ପାଉ। ଯଦି ଯେଉଁ ଲୋକଙ୍କର ଅଭାବ ଅସୁବିଧା କିଛି ହେଇଛି, ତାହେଲେ ସେମାନେ ଗାଁକୁ ଅଭିଯାନ କରିପାରନ୍ତି କି ପଞ୍ଚାୟତକୁ ଅଭିଯାନ କରିପାରନ୍ତି। ପାଇବାକୁ ଯେମିତି ଚାହୁଁଛୁ, ଯଦି ଜଳ ନ ପାଇବୁ ତାହେଲେ ତାଲା ଚାବି ପଡ଼ିକି ତ ଅଛି, ତାଲା ଚାବି ପଡ଼ିକି ସେମିତି ରହିଥାଉ। କାରଣ ଗାଁ ଯାକ ଲୋକ ଖାଉଥିଲେ, ଗାଁ ଯାକ ଲୋକ ବି ଖାଇପାରିବେନି। ଆଉ ରାଜନୀତି ଯେଉଁଠିକି ଯାଇପାରିବୁ ସେଠିକି ରାଜସ୍ତ କରିବୁ ଆଉ।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।